ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ଦେଖିବା। ଜଗତସିଂହପୁର ଜିଲ୍ଲାରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ ଅନୁସାରେ। ଆମ ଟିମ୍ ପହଞ୍ଚିଥିଲା ବାଲିକୁଦା ବ୍ଲକ 4 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ଶଶାଙ୍କ ଶେଖର ସାହାଣୀଙ୍କ ପାଖରେ।
ମୂଳ ଉଦ୍ଦେଶ୍ୟ କ'ଣ? ଯୋଉ ଭୋଟ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଆପଣ ଭାରତୀୟ ଜନତା ପାର୍ଟିରୁ ଆସିଛନ୍ତି, ଆପଣଙ୍କର ମୂଳ ଉଦ୍ଦେଶ୍ୟ କ'ଣ?
ମୋର ମୂଳ ଉଦ୍ଦେଶ୍ୟ ଆମ ଯୋଉ ମାଳମାରିପୁର ଅଞ୍ଚଳ, ତଳମାଳ ଅଞ୍ଚଳ ଯାହାକୁ ସାଧାରଣରେ ଆଲୋଚନା କରାଯାଏ, ସେ ଅଞ୍ଚଳର ଉନ୍ନତି ପାଇଁ ମୁଁ ଅନେକ ଦିନ ଧରି କାର୍ଯ୍ୟ କରୁଛି ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ମାଧ୍ୟମରେ। ଏ ଅଞ୍ଚଳ ତଥାକଥିତ ନେତାଙ୍କ ଦ୍ୱାରା ବାରମ୍ବାର ଅବହେଳିତ ହୋଇ ଚାଲିଛି। ଗୋଟିଏ ଦୁଇଟା ଉଦାହରଣ ମୁଁ ଦେବି। ଏ ଅଞ୍ଚଳର ପାନୀୟ ଜଳ ସମସ୍ୟା ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ରାସ୍ତା ସମସ୍ୟା ହେଉ, ସବୁ ବିପର୍ଯ୍ୟସ୍ତ ହେଇଛି। ଯେଉଁଥିପାଇଁ ଅତୀତରେ ଆମେ ଆମ ସଂଗଠନ ମାଧ୍ୟମରେ, ମୁଁ ଯେତେବେଳେ ରାଜନୀତିରେ ନଥିଲି ବି, ତଳମାଳ ବିକାଶ ମଞ୍ଚ ମାଧ୍ୟମରେ ମୁଁ ଡିମାଣ୍ଡ କରି ଆସୁଥିଲି। ଆପଣମାନେ ସମସ୍ତେ ଜାଣନ୍ତି, 2017-18 ମସିହାରେ ନରଣଠାରୁ ତିହୁଡ଼ିର ଯେଉଁ ରାସ୍ତା ଖଣ୍ଡିଆ ଖାବରା ଯେଉଁ ଅବସ୍ଥା ଥିଲା, ଲୋକମାନେ ହଇରାଣ ହେଉଥିଲେ। ମୋ ମନରେ ଗୋଟିଏ ପ୍ରଶ୍ନ ଉଠିଲା, ଯଦି ଆମ ଅଞ୍ଚଳର ଲୋକ ଏଥିପାଇଁ ପ୍ରତିବାଦ ନ କରନ୍ତି, ତାହେଲେ ନେତା ମନ୍ତ୍ରୀଙ୍କ କାନରେ ପଡ଼ିବନି। ତେଣୁ ମୁଁ କିଛି ଯୁବକମାନଙ୍କୁ ସଂଗଠିତ କରି ଗୋଟିଏ ପ୍ରତୀକାତ୍ମକ ଆନ୍ଦୋଳନାତ୍ମକ ନହେଲେ ବି ପ୍ରତୀକାତ୍ମକ ସଭା କରିଥିଲି ଏବଂ ରାସ୍ତା ବନ୍ଦ କରିଥିଲି ତିହୁଡ଼ିଠାରେ। ସେତେବେଳେ ତତ୍କାଳୀନ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି ଆମ କଥା ଶୁଣିଥିଲେ ଏବଂ 50 ଲକ୍ଷ ଟଙ୍କା ସେ ସାଙ୍କସନ କରିଥିଲେ। ତେଣୁ ସେ ପ୍ରତିବାଦର ସ୍ୱରକୁ ଆମକୁ ଶାଣିତ ନ କଲେ ଆମେ ଆମ ନ୍ୟାଯ୍ୟ ଅଧିକାର ପାଇପାରିବାନି। ତାର ଫଳ ଆମେ ଅନୁଭବ କରିଥିଲୁ। ସେମିତି ମା ବନ୍ଦରେଇଙ୍କ ଯୋଉ ପୀଠ ଅଛି, ବନ୍ଦରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଆମେ ଅନେକ ଦିନ ହେଲା କାମ କରୁଛୁ। ବନ୍ଦରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଲେ ଏ ଅଞ୍ଚଳର ଭିତ୍ତିଭୂମି, ଏ ଅଞ୍ଚଳର ଇକୋନୋମିକ୍ସ ଏବଂ ସାମାଜିକ ରାସ୍ତାଘାଟ ସବୁ ଜିନିଷର ଉନ୍ନତି ହେବ। ଯେମିତି ଆଜି ବି ଦେଖିଥିବେ, କିଛି ଦିନ ମଧ୍ୟରେ ଆମ ସେଠି କୈବର୍ତ୍ତ ଭାଇମାନଙ୍କ ଦ୍ୱାରା ଟାଟୁଆ ଯୋଉ ମୋଟର ବୋଟ ପଡ଼ିକିରି ଲୋକମାନେ, ଯୋଉ ଯାତ୍ରୀ ଆସୁଛନ୍ତି, ସେମାନଙ୍କୁ ବୁଲିବାକୁ ନେଉଛନ୍ତି, 2 ପଇସା ରୋଜଗାର କରିପାରୁଛନ୍ତି। ଏଇଟା ଯଦି ଆହୁରି ବ୍ୟାପକ ଭାବରେ ହବ, ବନ୍ଦରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ, ଆପଣମାନେ ଚିନ୍ତା କରିବେ, ଆମ ଅଞ୍ଚଳର ବେକାର ଯୁବକମାନେ ସୁବିଧା ପାଇବେ, ସୁଯୋଗ ପାଇବେ ଏବଂ ଜୀବିକା ପାଇବେ। ଏବଂ ଯୋଉ କ୍ଷୁଦ୍ର ମାଛଧରା ବନ୍ଦର ନାଁଟିଏ ରହିଛି କେବଳ, ତା କାର୍ଯ୍ୟକାରୀ ହେଇପାରୁନି। ତେଣୁ ସେ ଯଦି କାର୍ଯ୍ୟକାରୀ ହେବ, ଏ ଅଞ୍ଚଳ, ସମଗ୍ର ଅଞ୍ଚଳର କୈବର୍ତ୍ତ ଭାଇମାନେ, ଯେଉଁମାନେ ମତ୍ସ୍ୟଜୀବୀ, ମତ୍ସ୍ୟ ଉପରେ ନିର୍ଭର କରୁଛନ୍ତି, ସେମାନେ କେତେ ଯେ ଉପକୃତ ହେବେ ତା ଆପଣମାନେ ଜାଣିପାରୁଥିବେ। ତେଣୁ ସେଇ କଥାକୁ ନେଇ ଆମେ ସେ ଆନ୍ଦୋଳନ ବି ଜାରି ରଖିଛୁ। ଆଉ ସବୁଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ସାଗରମାଳା ପ୍ରୋଜେକ୍ଟରେ ଆମର ଯୋଉ କୋଷ୍ଟାଲ ହାଇୱେ ଦୀର୍ଘ ଦୀଘାଠାରୁ ଆରମ୍ଭ କରି ଗୋପାଳପୁର ଯାଏ ଆମର ପ୍ରସ୍ତାବିତ ଥିଲା ଏବଂ ଆମ ଅଞ୍ଚଳ ଦେଇ ଯିବାର ନକ୍ସା ପ୍ରସ୍ତୁତି ହେଇଥିଲା। ସେଥିପାଇଁ ଆସି ସର୍ଭେ ମଧ୍ୟ ହେଇଛି। ଠାଏ ଠାଏ ଏବେ ଦେଖିବେ ଖୁଣ୍ଟ ବି ପୋତା ହେଇଥିଲା। କିନ୍ତୁ ଆମେ ଜାଣିବାକୁ ପାଉଛୁ ଏବେ ଯେ ସେ ସାଗରମାଳା ପ୍ରୋଜେକ୍ଟ ଆମ ଅଞ୍ଚଳ, ଏ ମାଳମାରିଚପୁର ଅଞ୍ଚଳ, ଏ ଆଠ ପଞ୍ଚାୟତ ଦେଇ ଯାଉନାହିଁ। ତା ଭିତରେ କଣ ରହସ୍ୟ ରହିଛି ଏ ପଛରେ ଆମେ ବି ଜାଣିପାରୁନୁ। ତେଣୁ ମୁଁ ଆବେଦନ କରିଥିଲି ଫେସବୁକ୍ ମିଡିଆ ମାଧ୍ୟମରେ ଯେ ଆମର ନେତୃତ୍ୱମାନଙ୍କୁ ଯେ ଆପଣମାନେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ପ୍ରକୃତରେ ଏହା ଏଇ ଅଞ୍ଚଳ ଦେଇ ଯାଉଛି କି ନାହିଁ। କିନ୍ତୁ କାହା ପାଖରେ ଉତ୍ତର ନାହିଁ। ଏବଂ ଯଦି ଏଇଟା ନ ହବ, ତାହେଲେ ଏଇ ଅଞ୍ଚଳ ପାଇଁ ଆଉ ବଡ଼ ଦୁର୍ଭାଗ୍ୟର ଜିନିଷ ରହିବନି। ସାଗରମାଳା ପ୍ରୋଜେକ୍ଟ ଯଦି ଏଇ ବାଟ ଦେଇ ଯାଏ, ତାହେଲେ ଏଇ ଅଞ୍ଚଳ ଯେ କେତେ ଉପକୃତ ହବ ତା ବର୍ଣ୍ଣନା କରିବା ଆବଶ୍ୟକତା ନାହିଁ। କିନ୍ତୁ ଏ କଥାକୁ ନେଇ କୌଣସି ନେତା ବା କୌଣସି ଆଞ୍ଚଳିକ ସ୍ତର ନେତା ହୁଅନ୍ତୁ, ରାଜ୍ୟ ସ୍ତରର ନେତା ହୁଅନ୍ତୁ ବା ଆମର ବାଲିକୁଦା ସଭାର ନେତା ହୁଅନ୍ତୁ, କେହି ମଧ୍ୟ ମୁଣ୍ଡ ବି ଖେଳାଉନାହାନ୍ତି। ତେଣୁ ଏଇ ସବୁ ଜିନିଷ କ୍ଷୋଭକୁ ନେଇ ମୋ ମନରେ କ୍ଷୋଭ ଆସିଲା। ତେଣୁ ମୁଁ ରାଜନୀତିରେ ନଥିଲି, ମୁଁ ତ ସ୍ୱାସ୍ଥ୍ୟ ସେବାରେ ଥିଲି। କିନ୍ତୁ ସ୍ୱାସ୍ଥ୍ୟ ସେବା ସହିତ ମୋ ମନରେ ଏଇ ଅଞ୍ଚଳର ବିକାଶ ପାଇଁ ସବୁବେଳେ ମୋ ଉତ୍କଣ୍ଠା ରହିଥିଲା, ଆବେଗ ରହିଥିଲା। ତେଣୁ ସେ କଥାକୁ ମୁଁ ଅନୁଭବ କଲି ଯେ ଗୋଟେ ପ୍ଲାଟଫର୍ମ ଦରକାର। ଗୋଟେ ଏଇ ଯୋଉ ପ୍ଲାଟଫର୍ମ, ରାଜନୀତି ପ୍ଲାଟଫର୍ମ, ଆରି ମାଧ୍ୟମରେ ମୁଁ ଲୋକଙ୍କୁ ସହିତ ବେଶୀ ଯୋଡ଼ି ହେଇପାରିବି ଏବଂ ଲୋକଙ୍କ ସହିତ କାମ କରିବାକୁ ହେଲେ ସମସ୍ତଙ୍କ ସହଯୋଗ ଦରକାର ଏବଂ ମୁଁ ଏ କ୍ଷେତ୍ରରେ ଆଜି ପାଦ ଦେଇଛି।